ଆପଣମାନେ ପିଏମ୍ କିଷାନରେ ଗୋଟେ ସବୁଠାରୁ ପୁଣି ଏକ ବଡ଼ ସମସ୍ୟା ଉପୁଜିଗଲାଣି। ତା ପ୍ରତ୍ୟେକ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ସେ ତାହାର କ'ଣ ରହିଛି ପ୍ରୋବ୍ଲେମ୍, କାହିଁକି ଏମିତି ଶୋ କରୁଛି, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି କରିବା ନାହିଁ, ଏବେ ସ୍କ୍ରିନ୍ ଉପରକୁ ଯିବା। କିନ୍ତୁ ସ୍କ୍ରିନ୍ ଉପରକୁ ଗଲା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆଉ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ପିଏମ୍ କିଷାନର ଯଦି ଚାଷୀ ଅଟନ୍ତି ବା ପିଏମ୍ କିଷାନ କିସ୍ତି ପାଉଛନ୍ତି, ତେବେ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। କାରଣ ପିଏମ୍ କିଷାନ ଏମିତି ଗୋଟେ ଅଫିସିଆଲ ସାଇଟ୍, ଯେତେବେଳେ ଆପଣମାନେ ଯେକୌଣସି ମୁହୂର୍ତ୍ତରେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ, ଆପଣମାନେ ଏହା ଭଲ ଭାବରେ ଜାଣିଛନ୍ତି। ତ ତେବେ ଚାଲନ୍ତୁ, ଡେରି କରିବାନି, ସ୍କ୍ରିନ୍ ଉପରକୁ ଯିବା। ତ ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ବର୍ତ୍ତମାନ ଆପଣ ଜଣେ ଚାଷୀ ଭାଇ ମୋତେ କଣ୍ଟାକ୍ଟ କରିଥିଲେ, ମୁଁ ଭିଡ଼ିଓରେ ସବୁ ଡିଟେଲ୍ସ ବତେଇଦେବି। ତ ଏଠି ଆମେ ରେଜିଷ୍ଟ୍ରେସନ୍ ନମ୍ବର ବାହାର କଲାବେଳକୁ ଗୋଟେ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଉଛି। ତ ତାର ଏଠି ଦେଖନ୍ତୁ, ଏଠି ଆମର ମୋବାଇଲ୍ ନମ୍ବର ମୁଁ ଏଠି ଟାଇପ୍ କରିଦେଇଛି। ଆପଣ ଯାହା ବି ମୋବାଇଲ୍ ନମ୍ବର ଥିବ, ଆପଣ ଟାଇପ୍ କରିଦେବେ। ପ୍ରାୟ ସବୁ ଚାଷୀ ଭାଇମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଭିଡ଼ିଓ ବା ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ବନେଇଛି। ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଜଣା ନାହିଁ ବା ମୋବାଇଲ୍ ନମ୍ବର ବି ଜଣା ନାହିଁ, ତ କେଉଁ ମୋବାଇଲ୍ ନମ୍ବରଟା ମାନେ ଦେଇଥିଲେ, ତ ସେଇ ଅନୁମାନ କରିକି ମୋବାଇଲ୍ ନମ୍ବରଟା ଦେଇଛନ୍ତି। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ। ଏଠି ସବୁ କ୍ୟାପଚା ଠିକ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ଏଠି "You have not completed eKYC, please complete the eKYC process." ତ ଆପଣମାନେ eKYC କରିଛନ୍ତି ଅଲରେଡ଼ି, ଆପଣମାନେ ବି ଷ୍ଟାଟସ୍ରେ ଦେଖିପାରୁଥିବେ। ଯଦି ପୁଣି ଡାଉଟ୍ ହେଉଛି, ଚାଲନ୍ତୁ ପୁଣି ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି ଯେତେବେଳେ eKYC ଆପଣଙ୍କର କମ୍ପ୍ଲିଟ୍ ହେଇଛି କି ନାହିଁ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ବୁଝିପାରିବେ ତ କ'ଣ ପ୍ରୋବ୍ଲେମ୍। ତ ଏଠି ପିଏମ୍ କିଷାନ ସାଇଟ୍ ଆପଣ ଅଫିସିଆଲି ଗୁଗଲ କ୍ରୋମ୍ ବ୍ରାଉଜର ଗୁଗଲରେ ଓପନ୍ କରିବା। ଓପନ୍ କଲା ପରେ ଆମର ଏଠି ଦେଖନ୍ତୁ, ସେଠି ଆପଣଙ୍କର ଯେଉଁ OTP eKYC ରହୁଛି, ସେଠି ଆପଣ କ୍ଲିକ୍ କରିକି ଏଠି ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଏଠି ମୁଁ ବର୍ତ୍ତମାନ ଆଧାର ନମ୍ବରଟି ଦେଇଦେଉଛି, ଯେଉଁ ଚାଷୀ ଭାଇମାନେ ପଠାଇଥିଲେ ସେ ଆଧାର ନମ୍ବରଟି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଟାଇପ୍ କରୁଛି। ଟାଇପ୍ କରିସାରିଲା ପରେ ଆପଣ କ'ଣ କରିବେ, ଯେଉଁ ସର୍ଚ୍ଚ ବାର୍ ଅଛି, ସେ ସର୍ଚ୍ଚ ବାର୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି "eKYC is already done." ତ ଆପଣମାନେ ଯେ ଏଠି eKYC already Don ଦେଖୁ, ସେଠି କାହିଁକି ରେଜିଷ୍ଟ୍ରେସନ୍ ନମ୍ବର ବାହାର କଲାବେଳକୁ ଏମିତି ପ୍ରୋବ୍ଲେମ୍ ଦେଖାଉଛି? ତେବେ ଭିଡ଼ିଓଟି ଆପଣମାନେ ପୁରା ନିଶ୍ଚିତ ଭାବରେ ବତାଇ ଦେଉଛି ତାହାର କାରଣ କ'ଣ। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଭିଡ଼ିଓରେ ଆପଣମାନେ ଯାହା ବି ଦେଖୁଛନ୍ତି, ମୁଁ ଯେଉଁଟା ବି ଆପଣମାନଙ୍କୁ କହୁଛି ତାହା ସଠିକ୍ କଥା, କେବେ ବି ଭୁଲ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଦେବିନି। ତେବେ ଚାଲନ୍ତୁ, ଯଦି ଯେଉଁ ଚାଷୀ ଭାଇମାନଙ୍କର ଯେଉଁ ମୋତେ ଚାଷୀ କଣ୍ଟାକ୍ଟ କରିକି ହ୍ୱାଟ୍ସଆପ୍ରେ ମୋତେ ପଠାଇଥିଲେ ଯେ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ସେମାନେ ଜାଣିନାହାନ୍ତି ଆଉ ମୋବାଇଲ୍ ନମ୍ବର ଦେଲା ପରେ ବି ଏଇଭଳି ଭାବରେ ଶୋ କରୁଛି, ତାର କାରଣ କ'ଣ? ତ ଆପଣମାନେ ଏଠି eKYC already କରିଦେଇଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ eKYC ଯେଉଁ କରିଛନ୍ତି, ତାର ଲାଷ୍ଟ ଡେଟ୍ କରିଦେଇଛନ୍ତି ଜାନୁଆରୀ 28 ତାରିଖ। ତ ଜାନୁଆରୀ 28 ତାରିଖ ପରେ ଆପଣମାନେ ଯେତେବେଳେ ବି ନିଜର ରେଜିଷ୍ଟ୍ରେସନ୍ ନମ୍ବର ଚେକ୍ କରିବେ, ଆପଣଙ୍କର eKYC already Don ଆପଣ ଷ୍ଟାଟସ୍ ଶୋ କରିବ। ତ ଷ୍ଟାଟସ୍ରେ ଦେଖାଉଛି, କିନ୍ତୁ ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ ନମ୍ବର ବାହାର କରିବାକୁ ଯାଉଛନ୍ତି, ସେତେବେଳେ ଏହି ପ୍ରୋବ୍ଲେମଟି ଆପଣଙ୍କ ସାମ୍ନାକୁ ଆସୁଛି। କାରଣ ଆପଣମାନେ ଜାଣିପାରିଥିବେ, ପିଏମ୍ କିଷାନରେ ସବୁବେଳେ କିଛି ନା କିଛି ପ୍ରୋବ୍ଲେମ୍ ଆସିଯିବ ସାମ୍ନାକୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ଏଠି ଆପଣମାନେ ଚିନ୍ତା କରନ୍ତୁନି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣମାନଙ୍କର ଅଲରେଡ଼ି eKYC କରିଦେଇଛନ୍ତି, କିନ୍ତୁ ତାଙ୍କର ଯେଉଁ ପିଏମ୍ କିଷାନ ଅଧିକାରୀମାନେ ଷ୍ଟାଟସ୍ ଅପଡ଼େଟ୍ କରିନାହାନ୍ତି, ଯାହାଫଳରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ବାହାର କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ 28 ତାରିଖ ପରେ ଆପଣ ନିଶ୍ଚିତ ଭାବରେ ପିଏମ୍ କିଷାନର ରେଜିଷ୍ଟ୍ରେସନ୍ ନମ୍ବରଟି ବାହାର କରିପାରିବେ। ଆଉ ଏହା ଥିଲା ଆଜିକାର ଭିଡ଼ିଓଟି। କାରଣ ଚାଷୀ ଭାଇମାନେ ବହୁତ ଚିନ୍ତାରେ ଅଛନ୍ତି ଯେ ମୁଁ ରେଜିଷ୍ଟ୍ରେସନ୍ ନମ୍ବର ବାହାର କରିପାରୁନି, ମୁଁ eKYC କରିଦେଇଛି, କିନ୍ତୁ ତାପରେ ବି ମୋତେ ଏମିତି ଭାବରେ ଅନକମ୍ପ୍ଲିଟ୍ ଲେଖୁଛି eKYC। ତ ଆପଣମାନେ ଚିନ୍ତା କରନ୍ତୁନି, ଏହା ଏକ ତାଙ୍କ ଅଫିସିଆଲି ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ଧୀରେ ଧୀରେ ତାହା ସମାଧାନ ହେଇଯିବ। ଆଉ ଯଦି ଯାହାର ବି କିଛି ପ୍ରୋବ୍ଲେମ୍ ଅଛି, ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ କଲ୍ କରିବା ପାଇଁ ଚେଷ୍ଟା କରିବି। ଆଉ ଯେଉଁ ଚାଷୀ ଭାଇମାନେ ମୋତେ କଲ୍ କରି କହିଛନ୍ତି ଯେ ପ୍ରୋବ୍ଲେମ୍, ମୁଁ ଆଜି ଭିତରେ ମୁଁ ଆପଣମାନଙ୍କୁ ସବୁର ସମସ୍ୟା କେମିତି କ'ଣ ସମାଧାନ କରିବ, ମୁଁ ନିଶ୍ଚିତ ଭାବରେ ଜଣାଇଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତାକାଲି ପାଇଁ ଅପେକ୍ଷା କରନ୍ତୁ। ଆସନ୍ତାକାଲି ମୁଁ ଭିଡ଼ିଓ ଆଣିବି ଯେ ଆପଣଙ୍କର କେଉଁ ଡେଟ୍ରେ ପିଏମ୍ କିଷାନ 13ତମ କିସ୍ତି ପାଇବେ ଆଉ ତା ପୂର୍ବରୁ ଆପଣମାନଙ୍କୁ କ'ଣ ସବୁ ଠିକ୍ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଆସନ୍ତାକାଲି ଆପଣମାନେ ଭିଡ଼ିଓ ଦେଖିପାରିବେ ଆଉ ବୁଝିପାରିବେ। ଜୟ ଜଗନ୍ନାଥ।